ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସେୟାର କରିବି ଆଳୁ ମଟରରେ ବହୁତ ୟୁନିକ୍ ଟେଷ୍ଟି ରେସିପିଟିଏ। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଆମେ ଗୋଟେ କରେଇ ନେବା, ସେଥିରେ ଅଳ୍ପ ଟିକେ ଆମେ ରିଫାଇନ୍ ତେଲ ଏଡ଼୍ କରିବା। ତେଲ ପୁରା ଗରମ ହେଇସାରିବା ପରେ ଏଇଠି ଦେଖନ୍ତୁ, ଦୁଇଟି ପିଆଜକୁ ମୁଁ ପୁରା ସ୍ଲାଇସେସ୍, ପତଲା ପିସେସ୍ରେ କଟିଂ କରିଦେଇଛି। ତ ପିଆଜକୁ ହାତ ସାହାଯ୍ୟରେ ଟିକେ କ୍ରସ୍ କରିଦେବା, ତ ଦେଖିବେ ପକୋଡ଼ା ପକୋଡ଼ା ପୁରା ବନିଯିବ। ତ ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ପିଆଜକୁ। ପିଆଜକୁ ଏଡ଼୍ କରି ଟିକେ ହାଲକା ଫ୍ରାଏ କରିଦେବା, ମିକ୍ସ କରିଦେବା। ପ୍ରଥମେ ପିଆଜ ଯେମିତି ପୁରା ଦେଖିବେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆକୁ ଆମେ ପିଆଜକୁ ଫ୍ରାଏ କରିବା। ପିଆଜ ଫ୍ରାଏ ହେଲା ଭିତରେ ଦେଖନ୍ତୁ, ଆମେ ମସଲା ବଟା ପ୍ରସ୍ତୁତ କରିଦେବା। ତ ଅଦା, ରସୁଣ, ପୁଣି କଞ୍ଚା ଲଙ୍କା, ଅଳ୍ପ ଟିକେ ଧନିଆ ପତ୍ରକୁ ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଅଳ୍ପ ଟିକେ ସେଥିରେ ଦେବା ଟମାଟୋ। ତ ଏଠି ଟମାଟୋ ମୁଁ ଗୋଟେ ଏଡ଼୍ କରିଛି। ତ ଏବେ ଚାଲ ଦେଖନ୍ତୁ, ଫାଇନ୍ ପେଷ୍ଟ ଆମର ପ୍ରସ୍ତୁତ ହେଇସାରିଲାଣି। ତ ଏବେ ଚାଲନ୍ତୁ ସାଇଡ଼ରେ ରଖିଦେବା। ପିଆଜ ଦେଖନ୍ତୁ, ସେତିକି ଭିତରେ ପୁରା ଫ୍ରାଏ ହେଇସାରିଲାଣି। ତ ଏଇଭଳି ପ୍ରୋସେସ୍ ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇସାରିଲା। ତ ଏବେ ଚାଲନ୍ତୁ, ପିଆଜକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ଆକୁ ଟିକେ ଆମେ ହାଲକା ଏବେ ଥଣ୍ଡା ହେବାକୁ ଦେବା। ତ ଦେଖନ୍ତୁ, ପିଆଜ ଯେହେତୁ ସେଥିରେ ଏଡ଼୍ କରି ଫ୍ରାଏ କରିଥିଲେ, ତା ବଳକା ତେଲ ବଞ୍ଚି, ସେଥିରେ ଅଳ୍ପ ଟିକେ ଜିରା, ପୁଣି ସେଥିରେ ଗୋଟା ମସଲା ଆପଣମାନଙ୍କୁ ଯାହା ବି ପସନ୍ଦ ଏଡ଼୍ କରିପାରିବେ, ଶୁଖିଲା ଲଙ୍କା ଏଡ଼୍ କରିବା, ସେଥିରେ ଗୋଲମରିଚ, ଅଳେଇଚ ଏଡ଼୍ କରିଦେବା। ଯେଉଁ ବଟା ମସଲାକୁ ବି ସେଥିରେ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ମସଲାକୁ ଟିକେ କଷି ହେବାକୁ ଦେବା। ମସଲା ଯେମିତି ପୋଡ଼ି ନଯିବ, ସେଥିରେ ଅଳ୍ପ ଟିକେ ଆମେ ପାଣି ଜାର୍କୁ କ୍ଲିନ୍ କରି ଏଡ଼୍ କରିବା। ପୁଣି ଥରେ ଚାଲନ୍ତୁ, ଆକୁ ଟିକେ ଭଲସେ ଟିକେ ମିକ୍ସ କରିଦେବା। ଏ ଯେଉଁ ପିଆଜ ଆମେ ରଖିଥିଲେ, ଆକୁ ଆମେ ଚାଲନ୍ତୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରି ସାଇଡ଼୍ରେ ରଖିଦେବେ। ସେଥି ଭିତରେ ଦେଖନ୍ତୁ, ଆମର ପୁରା ମସଲା ପରଫେକ୍ଟଲି ପୁରା କଷି ହେଇସାରିଲାଣି, ଚାରି ସାଇଡ଼୍ ପୁରା ତେଲ ବି ଦେଖାହେଲାଣି। ସେଥିରେ ଆମେ ଗୁଣ୍ଡ ମସଲା ଏଡ଼୍ କରିବା। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ନେଇଛି ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ନେଇଛି ଗୋଟେ ଚାମଚ, ପୁଣି ଅଳ୍ପ ଟିକେ କସ୍ତୁରୀ ମେଥି ଏଡ଼୍ କରି ପୁରା କଣ୍ଟିନ୍ୟୁ ଆମେ ମିକ୍ସ କରିବା। ଟିକେ ମସଲାକୁ ଆମେ ପରଫେକ୍ଟଲି ଟିକେ କଷି ହେବାକୁ ଦେବା। ତ ଦେଖନ୍ତୁ, ମସଲା ଆମର କଷି ବି ହେଇସାରିଲାଣି, କଲର୍ ଧୀରେ ଧୀରେ ପୁରା ଚେଞ୍ଜ ବି ହେଇସାରିଲାଣି। ତ ବହଳିଆ ବନିଗଲାଣି ମସଲାଟି ଆମର। ତ ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ବି ଦେଖାଉଛି। ଦେଖନ୍ତୁ, ତେଲ ମସଲା ପୁରା ଅଲଗା ହେଇସାରିଲା। ତ ଜାଣିଦେବେ ଯେ ମସଲା ଆମର ପରଫେକ୍ଟଲି କଷି ହେଇସାରିଲା। ତ ଏବେ ଚାଲନ୍ତୁ, ସେଥିରେ ଏଡ଼୍ କରିବା ଗ୍ରୀନ୍ ମଟର। ଯେହେତୁ ମଟର ଆଳୁ ବନାଉଛନ୍ତି ଆଜି ଆମେ ତରକାରୀଟି, ତ ଏବେ ସେଥିରେ ଆମେ ଗ୍ରୀନ୍ ମଟର ଏଡ଼୍ କରିବା। ଏଡ଼୍ କରି ଭଲସେ ଟିକେ ଆକୁ ମିକ୍ସ କରିଦେବା। ମଟରକୁ ଟିକେ ହାଲକା ଟିକେ ଫ୍ରାଏ ହେବାକୁ ଦେବା ମସଲା ସହିତ। ତ ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରି ସ୍ଲୋ ଆଞ୍ଚରେ ପୁରା ଫ୍ରାଏ କରିବେ ମଟରକୁ। ତ ମଟର ପୁରା ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଦହି। ଦହି ଏଡ଼୍ କରିବେ, ଦେଖିବେ ଆପଣମାନେ ଚାହିଁଲେ ଟମାଟୋକୁ ଏଠି ସ୍କିପ୍ କରିପାରିବେ। ଯେହେତୁ ଏଇଟା ବିଲକୁଲ ଖଟା ନାହିଁ ଦହି, ତ ମୁଁ ସେଇଥିପାଇଁ ଏଥିରେ ଦହି ଏଡ଼୍ କରିଛି। ଦହିକୁ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ଦେଖିବେ, ଦହି ଏଡ଼୍ କରିବା ଦ୍ୱାରା ତାର ଗ୍ରେଭିର ପୁରା ଷ୍ଟ୍ରକ୍ଚର୍ ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ, ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ଦହିକୁ ମସଲା ସହିତ ଟିକେ କଷି ହେବାକୁ ଦେବା। ତ ଦେଖନ୍ତୁ, ମସଲା ଦହି ପୁରା ପରଫେକ୍ଟଲି ପୁରା କଷି ହେଇସାରିଲାଣି। କେତେ ବଢ଼ିଆ ପୁରା କଲର୍ ଆସିଗଲାଣି ଗ୍ରେଭିର ପୁରା। ଦେଖନ୍ତୁ, ଗ୍ରେଭିର ପୁରା ଷ୍ଟ୍ରକ୍ଚର୍ ପୁରା ଚେଞ୍ଜ ହେଇସାରିଲାଣି। ତ ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ମିକ୍ସ ହେଇସାରିବା ପରେ ଯେଉଁ ବଟା ଆମେ ରଖିଥିଲେ ପିଆଜ ପେଷ୍ଟ ନା, ସେ ବଟା ପିଆଜ ପେଷ୍ଟକୁ ସେଥିରେ ଆମେ ଏଡ଼୍ କରିଦେବା। ତ ଦେଖିବେ, ଏଇଭଳି ଯଦି ପିଆଜକୁ ଆପଣମାନେ ବ୍ରାଉନ୍ କଲର୍ ବନେଇକି ଯଦି ବାଟିକି ସେଥିରେ ଏଡ଼୍ କରିବେ, ତ ଦେଖିବେ ବହୁତ ବଢ଼ିଆ ତା'ର ଟେଷ୍ଟ ବି ଆସିବ, କଲର୍ ବି ବହୁତ ବଢ଼ିଆ ଆସିବ। ଆଉ ଦେଖିବେ, ଆପଣମାନେ ଥରେ ବନେଇକି ଦେଖନ୍ତୁ ନା, ଥରେ ବନେଇବେ ଯଦି ବାରମ୍ବାର ବନେଇବେ, ଏତେ ସ୍ୱାଦିଷ୍ଟ ଲାଗିବ। ତ ପୁଣି ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଗ୍ରେଭି ପୁରା ବହଳିଆ ବନିଗଲା, ଯେହେତୁ ସେଥିରେ ଆମେ ପିଆଜ ଏଡ଼୍ କଲେ। ତ ଏବେ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା, ମିକ୍ସ କରିବା। ମିକ୍ସ ହେଇସାରିବା ପରେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଲୁଣ ଏଥିରେ ବିଲକୁଲ ଏଡ଼୍ କରିନଥିଲେ, ତ ଯେତିକି ଆପଣମାନେ ବନେଇବାକୁ ଚାହୁଁଛନ୍ତି ସେ ଅନୁସାରେ ଲୁଣ ଏଡ଼୍ କରିବେ ସ୍ୱାଦ ଅନୁସାରେ। ପୁଣି ଥରେ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିବା। ମିକ୍ସ କରି ଟିକେ କଷି ହେବାକୁ ଦେବା। ଦେଖନ୍ତୁ, ପରଫେକ୍ଟଲି ପୁରା ଆମର କଷି ବି ହେଇସାରିଲାଣି। ଆପଣମାନଙ୍କୁ ଦେଖାଉଛି ପାଖରୁ। ତ ଏଇଠି ଦେଖନ୍ତୁ, କିଛି ଆଳୁ ନେଇଛି। ଆଳୁକୁ ଏଇଠି ମୁଁ ସିଝେଇକି ଚୋପାକୁ ବାହାର କରିଦେଇଛି। ମୁଁ ସିଝା ଆଳୁ ଏଥିରେ ଏଡ଼୍ କରିଛି। ଆପଣମାନେ ଚାହିଁଲେ କଞ୍ଚା ଆଳୁରେ ବି ୟାକୁ ବନେଇ ପାରିବେ। ତ ଦେଖିବେ, ଜଲ୍ଦି କୁକିଂ ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି ବା ଜଲ୍ଦି ତରକାରୀଟି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଳୁକୁ ସିଝେଇକି ରଖିଦେବେ, ତ ପରଫେକ୍ଟଲି ଜଲ୍ଦି ବନିଯିବ। ତ ଦେଖନ୍ତୁ, ଏଇଭଳି ଆଳୁକୁ ଏଡ଼୍ କରି ଭଲସେ ଟିକେ ମସଲାରେ ଆମେ କଷିଦେବା। ମସଲାରେ ଭଲସେ ଆଳୁ ମଟର ସବୁ କଷି ହେଇସାରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଦେଖୁଛି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି, କଲର୍ ବି ବହୁତ ବଢ଼ିଆ ଚେଞ୍ଜ ହେଇସାରିଲାଣି। ଯେତିକି ଗ୍ରେଭି ଦରକାର ନା, ସେ ଅନୁସାରେ ଚାଲନ୍ତୁ ଆମେ ପାଣି ଏଡ଼୍ କରିଦେବା। ଏଠି ମୁଁ ଗରମ ଗରମ ପାଣି ଏଡ଼୍ କରିଛି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ଏଡ଼୍ କରିପାରିବେ, କିନ୍ତୁ ଦେଖିବେ, ଗରମ ପାଣି ଏଡ଼୍ କରିବା ଦ୍ୱାରା କୁକିଂ ବି ଫାଷ୍ଟ ହେବ ଆଉ ତା'ର ସ୍ୱାଦଟା ଚେଞ୍ଜ ହେବନି। ପାଞ୍ଚିଆ ଯଦି ଆପଣମାନେ ଥଣ୍ଡା ପାଣି ଏଡ଼୍ କରିଦେବେ ନା, ତ ପାଞ୍ଚିଆ ସ୍ୱାଦ ଆସିବ। ତ ସବୁବେଳେ ଦେଖିବେ, ଗରମ ପାଣି ହିଁ ଏଡ଼୍ କରିବେ। ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରି ଆମେ ଟିକେ ଢକ୍କନକୁ ବନ୍ଦ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, 1ରୁ 2 ମିନିଟ୍ ଆପଣମାନେ ଚାହିଁଲେ ଏଠି ବନ୍ଦ କରିପାରିବେ। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ମୁଁ ବାହାର କରି ଦେଖାଉଛି। ଲାଷ୍ଟରେ ଅଳ୍ପ ଟିକେ ଆମେ ଗରମ ମସଲା ଏଡ଼୍ କରିବା, ଅଳ୍ପ ଟିକେ ସେଥିରେ ଧନିଆ ପତ୍ର ଏଡ଼୍ କରିବା। ତ ଏବେ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିଦେବା। ଫାଇନାଲି ଆମ ରେସିପିଟି ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ।
ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଦେଖନ୍ତୁ କେତେ ସୁନ୍ଦର ପୁରା ଆଳୁ ମଟର ମସଲା ବା ଆଳୁ ମଟର ଝୋଳ ବୋଲି ବି ଆପଣମାନେ ଆକୁ କହିପାରିବେ। ପୁରାପୁରି ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇକି ପୁରା ରେଡ଼ି ହେଇସାରିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଲାଷ୍ଟରେ ଅଳ୍ପ ଟିକେ ଆମେ ଦେବା ଧନିଆ ପତ୍ର। ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଫାଇନାଲି ଆମର ଆଳୁ ମଟର ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଢାବା ଷ୍ଟାଇଲ୍ ପ୍ରସ୍ତୁତ ହେଇସାରିଛି। ଆପଣମାନେ ରୁଟି ସହିତ, ଭାତ ସହିତ ଆକୁ ଖାଇପାରିବେ। ବହୁତ ହି ୟୁନିକ୍ ଟେଷ୍ଟି ଥିଲା। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।